ଲୋକ ଚାକରମାନଙ୍କ ସହିତ ଏତେ କଣ କଥାବାର୍ତ୍ତା? ଯଦି ଏମାନେ ଭଲରେ ଭଲରେ ନ ଯାଆନ୍ତି, ଧକ୍କା ମାରି ଏମାନଙ୍କୁ ଗେଟ୍ ବାହାରକୁ
ଓ ମା, କଣ କହିଲ? କଣ କହିଲ ତମେ? ତମ ସାହସ ତ କମ ନୁହଁ। ଜଗଦେବ ବଂଶର ମାର୍ବଲ ଚଟାଣ ଉପରେ ଠିଆ ହେଇ ତମେ ମୋ ବଡ଼ ବାବୁଙ୍କୁ ଏଠୁ ଧକ୍କା ଦେଇ ବାହାର କରିଦେବା ପାଇଁ କହିପାରିଲ କେମିତି? ବଡ଼ ବାବୁ, ଏସବୁ କଥା ଶୁଣି ସାରିଲା ପରେ ଆପଣ ଆଉ ଚୁପଚାପ ଠିଆ ହେଇଛନ୍ତି କ'ଣ? ଗାଲରେ ଥାପ୍ପଡ଼ ମାରି ବୁଝେଇ ଦିଅନ୍ତୁ ଗୋଟେ ଓଡ଼ିଆ ଘରର ବୋହୂର ଚଳନି କେମିତି ହବା ଦରକାର।
My foot! ଦେଖିପାରୁଛ ଭରତ ବାବୁ, ଏ ଛୋଟ ଲୋକ ଚାକର କେମିତି କଥାବାର୍ତ୍ତା କରୁଛି ଦେଖିପାରୁଛ?
ହଁ, ଠିକ କହୁଛ, ମୁଁ ଛୋଟ ଲୋକ, ତଳ ପାର୍ଶ୍ୱର ମଣିଷ। ହେଲେ ଏ ସୁର ପ୍ରଧାନ ଭଳି ତମ ମନଟା ପ୍ରତି ତା ମନ କେବେ ଛୋଟ ନୁହଁ।
My foot! My foot! ଛୋଟ? ହଁ, ଆମେ ଛୋଟ?
ଏ ଯା ଯା, କୋଉଟା ମଧ୍ୟବିତ୍ତ ପରିବାରର ଝିଅ ତମେ। ଦୟା ଦେଖି ମୋ ବାବୁ ତମକୁ ଏ ଘରକୁ ନେଇ ଆସିଥିଲେ। ତାଙ୍କ ସେବା କରିବା ପରିବର୍ତ୍ତେ ଓଲଟି ତମେ ତାଙ୍କୁ ଧକ୍କା ଦେଇ ବାହାର କରିଦେବା ପାଇଁ କହିପାରିଲ କେମିତି? ନାଇଁ ନାଇଁ, ଏଇଟା ତମ ଦୋଷ ନୁହଁ, ଏଇଟା ହଉଛି ତମ ରକ୍ତର ଦୋଷ।
My foot! ଆବେ
ପଚା ପେ ପଚା।
କଣ କହିଲୁ? ଆମ ରକ୍ତର ଦୋଷ?
ହଁ, ରକ୍ତର ଦୋଷ।
ଆମ ରକ୍ତର ଦୋଷ?
ଏ, ଏ, ଏ!
ଆଜ୍ଞା।
ମୋ କାକାକୁ ମାରୁଛୁ? ତୋତେ ମୁଁ ଆଜି ଛାଡ଼ିବିନି।
ଆଜ୍ଞା।
ତମେ ଛୁଆ ହବ।
ଏ ପାଗଳା ପାଗଳା କଥା କହୁଛନ୍ତି।
ଏ ଆର୍ଯ୍ୟ, ଆର୍ଯ୍ୟ।
ଦେଖ।
ନାଇଁ।
ନା, ମୁଁ କିଛି ନା, ମୁଁ କିଛି ନା, ମୁଁ
ତୁ କିଏ ବେ? ତୁ କିଏ? ତୋତେ ଶଳା କୁକୁଡ଼ା ମରିଲା ଭଳିଆ ମୋଡ଼ିଦେବି ବେ।
ଏ ଆର୍ଯ୍ୟ।
ଆଜ୍ଞା, ଏଇ, ଏ ବାପା, ଏ।
ମାରିଦବ ଛୁଆ ବାବୁ।
କେମିତି ଲାଗିଲା ଯେ? ଓ ଅଂଶୁମାନ ବାବୁ, ଓ ବେଇଲେ ତମର ପାଗେଲା ପୁଅଟାକୁ ଟିକେ କଣ୍ଟ୍ରୋଲ କର, ନହେଲେ ସମାନେ କୁଚା କୁଚା କରି ଆନିଦେବି।
ନାଇଁ ରେଡି ବାବୁ, ପାଗଳ ପୁଅଟା, ଦୁନିଆରେ ଭଲ ମନ୍ଦ ସେ କିଛି ଜାଣିପାରୁନି।
ରେଡି ରେଡି, ମୋ ଅବସ୍ଥା ସାଂଘାତିକ ହେଇଗଲା ଆଜ୍ଞା। ମା, ହାତ ଭାଙ୍ଗି ଦେଇଛି ଆଜ୍ଞା, ହାତ ଭାଙ୍ଗି ଦେଇଛି, ବେକକୁ ମୋଟି ଦେଇଛି। ରେଡି ବାବୁ, କଥା କଣ କି, ମୋର ତ ଯୋଉ ଯନ୍ତ୍ରଣା ହେଉଛି, ମୁଁ ଯାଉଛି। ଆପଣଙ୍କ ସହିତ ଯୋଉ ମୋର କଥା ହେଇଥିଲା ଟଙ୍କା ମାନେ, ଏଇଟା ମୁଁ ଆପଣଙ୍କୁ
କୁଆଡ଼େ ଯାଉଛୁ ବେ? କାକା, କାକା, ଇଏ ମତେ ମାରିଛି, ଇଏ ବି ମତେ ମାରିଛି। ଏ ଦି ଜଣକୁ ମାରିକି ମୁଁ ଏଇଠି ପୋତି ଦେବି।
ନାଇଁ ନାଇଁ ଆର୍ଯ୍ୟ। ଆରେ, ଏମାନଙ୍କ ସହିତ ଗଣ୍ଡଗୋଳ କଲେ ଆଇନ ପାଖରେ ଆମେ ଅପରାଧୀ ହେଇଯିବା। ଆଇନ ତ ଇଏ ସମ୍ପତ୍ତିର ମାଲିକ, ଆଉ ଆମେ ନୁହଁ।
ବଡ଼ ବାବୁ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି?
ହରେ ସୁର, ମୁଁ ଠିକ କଥା କହୁଛି।
ମାନେ?
ଧନ ଗର୍ବ ଅହଙ୍କାରରେ ମୁଁ ଅନେକ ପାପ କରିଛି, ତାର ତ ପୁଣି ପ୍ରାୟଶ୍ଚିତ ଅଛି।
ବଡ଼ ବାବୁ।
ଏଇ ସୁର, ତୁ ମୋତେ ଏଠୁ ନେଇ ଚାଲ। ଏତେ ବଡ଼ ଦୁନିଆରେ ମୁଣ୍ଡ ଖୋଜିବା ପାଇଁ ଜାଗା ଖଣ୍ଡରେ ମୋ ପାଇଁ ଅଭାବ ରହିବ
ନାଇଁ। ବଡ଼ ବାବୁ, ଆପଣ ସେମିତି କୁହନ୍ତୁନି, ଭାଙ୍ଗି ପଡ଼ନ୍ତୁନି। ସୁରପ୍ରଧାନଟା ବଞ୍ଚିଛି ପରା। ଆଜି ପର୍ଯ୍ୟନ୍ତ ସେ ଆପଣଙ୍କ ଦାନା ଖାଇ ସେମିତି ବଞ୍ଚି ରହିଛି, ମରିଯାଇନି। ଆପଣ କାହିଁକି ଏମିତି ଅଧୈର୍ଯ୍ୟ ହେଉଛନ୍ତି? ବାବୁ, ପଦେ କଥା କହିବି, କିଛି ଖରାପ ଭାବିବେନି। ହସ୍ତିନା ନଗରରୁ ଫେରିଆସି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବିଦୁର ଘରେ ଶାଗ ପଖାଳ ଖାଇ ସନ୍ତୁଷ୍ଟ ହେଇଥିଲେ, ଠିକ୍ ସେମିତି ଏ ସୁରପ୍ରଧାନଟା ଆଜି ତା ବଡ଼ ବାବୁଙ୍କୁ ତା ପତ୍ର କୁଡ଼ିଆ ଭିତରକୁ ପାଛୋଟି ନେବ, ହସି ହସି ତାଙ୍କ ପାଦ ଧୋଇଦେବ। କିଛି ନହେଲେ ତ ଶାଗ ପଖାଳ ଦିଟା ବାଡ଼ି ଦେଇପାରିବ।
କାକା, କାକା, ଆମେ ଯିବା?
ହଁ, ଯିବା।
ମତେ ସୁମନ ସାଙ୍ଗରେ ଭେଟ କରେଇଦବ?
ନିଶ୍ଚୟ, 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 ନିଶ୍ଚୟ।
ହେ ବର ଜଗଦେବ ବଂଶର ପିତୃପୁରୁଷ ମାନେ, ସେଇ ସ୍ୱର୍ଗରେ ଥାଇ ତମେ ମାନେ ମତେ ଅଭିଶାପ ଦିଅ, ବାଟରେ ଯାଉ ଯାଉ ମୋର ଯେମିତି ମୃତ୍ୟୁ ହେଇଯାଉ।
ନାଇଁ।
Eastern Opera, Eastern Opera, Eastern.